ପୂଜା ଦିନ ହେଉ ବା ଭଲ ଦିନରେ ଆପଣମାନେ ଏମିତି ମୁଗ ଡାଲି ଖେଚୁଡ଼ି ବନେଇ ପାରିବେ। ଆପଣମାନେ ୟାକୁ ଏମିତି ହିଁ ଖାଇପାରିବେ, ନହେଲେ ଯେକୌଣସି ତରକାରୀ ସହ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ କପ୍ ବାସୁମତୀ ଚାଉଳ ନେଇଛି, ଗ୍ରାମରେ ଯଦି ମାପିବେ 200 ଗ୍ରାମ ଅଛି। ହାଫ୍ କପ୍ ମୁଗ ଡାଲି ନେଇଛି, କଞ୍ଚା ମୁଗ ଡାଲି। କଢ଼େଇ ବସାଇ ନେଇଛି, ଡାଲିକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି 5 ମିନିଟ୍ ପରେ ଡାଲି ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଗୋଟେ ବାଉଲ୍ ନେଇଛି, ଚାଉଳ ଗୋଟେ କପ୍ ପକାଇ ନେଲି, ଭାଜି ରଖିଥିବା ଡାଲିକୁ ପକାଇ ନେଲି। 2ରୁ 3 ଥର ଯାଏଁ ଭଲ ପାଣିରେ ଧୋଇ ନେବା। ସେଥିରେ ଥିବା ଗନ୍ଧିଆ ଯାହା ବି ଥିବ ସବୁ ବାହାରିଯିବ। ଏଠି ଭଲସେ ଧୋଇ ନେଇଛି, ଷ୍ଟ୍ରେନର୍ ନେଇଛି, ଡାଲି ଚାଉଳକୁ ରଖିନେବା। ସେଥିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। 10 ମିନିଟ୍ ପରେ ପ୍ଲେଟ୍ ନେଇଛି, ସେଥିରେ ଢାଳି ନେଲି ଚାଉଳ ଡାଲିକୁ, ତାହେଲେ ଟିକେ ଶୁଖିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଅଦା ଟିକେ ଛେଚି ନେଇଥିଲି ପକାଇ ନେଲି, ଗୋଟେ ଚାମଚ ଘିଅ ପକାଇ ନେବା। ହାତରେ ସବୁକୁ ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କଢ଼େଇ ବସାଇ ନେଇଛି, ଗୋଟେ ଚାମଚ ଘିଅ ପକାଇ ନେଲି। ଘିଅକୁ ମେଲ୍ଟ ହେବାକୁ ଦେବା। ଘିଅ ଏଠି ମେଲ୍ଟ ହେଇଯାଇଛି। କିଛି କାଜୁ ନେଇଛି, ପକାଇ ନେଲି। କାଜୁକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି କାଜୁ ଭାଜି ହେଇଯାଇଛି, କିସମିସକୁ ପକାଇ ନେବା, ତାକୁ ବି ଭାଜି ନେବା। ଏଠି କାଜୁ କିସମିସ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ ଘିଅରେ ହିଁ ଗୋଟେ ଚାମଚ ଜିରା ପକାଇ ନେବା। ଜିରାକୁ ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଜିରା ଭାଜି ହେଇଗଲାଣି। କିଛି ଗୋଟା ଗରମ ମସଲା ନେଇଛି, ବଡ଼ ଅଳେଇଚ, ଛୋଟ ଅଳେଇଚ, ତେଜପତ୍ର, ଡାଲଚିନି, ଗୋଲମରିଚ। ଗରମ ମସଲାକୁ ଭାଜି ନେବା ଗୋଟେ ସେକେଣ୍ଡ ପାଇଁ। ଏଠି ଭାଜି ହେଇଯାଇଛି। ଡାଲି ଚାଉଳକୁ ଯେଉଁ ଗୋଳେଇକି ରଖିଥିଲେ ତାକୁ ପକାଇ ନେବା। ଏବେ ଗୋଟା ଗରମ ମସଲା ସହିତ ଡାଲି ଚାଉଳକୁ 2 ମିନିଟ୍ ପାଇଁ ଭାଜି ନେବା। ଏଠି 2 ମିନିଟ୍ ପରେ ଡାଲି ଚାଉଳ ଭାଜି ହେଇଯାଇଛି। ଏବେ ଏଥିରେ ପାଣି ପକାଇ ନେବା। ଯେତିକି ଡାଲି ଚାଉଳ ନେଇଛି ତାର 2 ଗୁଣା ପାଣି ପକାଇ ନେବା। ଟୋଟାଲି ମୁଁ 3 କପ୍ ପାଣି ପକାଇ ନେଲି। ଗୋଟେ ଥର ମିଶାଇ ନେବା। ଏବେ ପାଣିକୁ ଫୁଟିବାକୁ ଦେବା। ଏଠି 5 ମିନିଟ୍ ପରେ ପାଣି ଫୁଟି ଆସିଲାଣି। ନଡ଼ିଆ ନେଇଛି, ନଡ଼ିଆକୁ ଗ୍ରେଟ୍ କରିନେଇଛି। କାଜୁ କିସମିସ୍ ପକାଇ ନେବା। ହାଫ୍ କପ୍ ଚିନି ନେଇଛି, ପକାଇ ନେବା। ଚିନିରେ ଆପଣମାନେ କମ୍ ବେଶୀ କରିପାରିବେ। ମିଶାଇ ନେବା ସବୁକୁ ଭଲସେ, କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା 15 ମିନିଟ୍ ପର୍ଯ୍ୟନ୍ତ। କଭର୍ ଉପରେ ଛୋଟ ହୋଲ୍ ଅଛି, ତାକୁ ପେପର୍ ଦ୍ୱାରା ମୁଁ କଭର୍ କରିନେଲି। ଏବେ 15 ମିନିଟ୍ ଯାଏଁ କୁକ୍ କରିବା। ଏଠି 15 ମିନିଟ୍ ହେଇଗଲାଣି, ସବୁ ପାଣି ଶୁଖିଯାଇଛି, ଦେଖିପାରୁଥିବେ। ଛୁରୀ ଦ୍ୱାରା ଚେକ୍ କରିନେବା। ଦେଖିପାରୁଥିବେ, ଛୁରୀ ପୁରା ଶୁଖିଲା ବାହାରିଛି, ପୁରା ଗୋଟି ଗୋଟି ହେଇଛି ପୁରା ଭାତ। ଏଠି ଆମର ମୁଗ ଡାଲି ଖେଚୁଡ଼ି ରେଡ଼ି ହେଇଗଲା। ଆପଣମାନେ ୟାକୁ ଏମିତି ହିଁ ଖାଇପାରିବେ, ନହେଲେ ଯେକୌଣସି ତରକାରୀ ସହ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।